ବିଭାଘରର ମାସେ ନ ପୁରୁଣୁ ନବବିବାହିତା ସ୍ତ୍ରୀଙ୍କୁ ହତ୍ୟା କଲା ସ୍ୱାମୀ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ବାନ୍ଧି ହୋଇ ରହିବାକୁ ଶପଥ କରିଥିବା ସ୍ୱାମୀ ନିମିଷକେ ଭୁଲିଗଲା ନିଜର ହିତାହିତ ଜ୍ଞାନ, ଆଉ ଭୁଲିଗଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଗତ ଜୁଲାଇ ମାସ 12 ତାରିଖରେ ହୋଇଥିଲା ବିଭାଘର। ଘରେ ବାହାଘର ଚିତା କାନ୍ଥରେ ଜଳଜଳ ଦିଶୁଥିଲେ ବି ସମ୍ପର୍କରେ ନବବିବାହିତାଙ୍କ ଭାଗ୍ୟରେ ଘୋଟିଗଲା ଘୋର ଅନ୍ଧକାର। କୌଣସି କାରଣରୁ ସ୍ୱାମୀ ସାଜିଗଲା ସ୍ତ୍ରୀର ହତ୍ୟାରା। ସ୍ୱାମୀର ଟାଙ୍ଗିଆ ଚୋଟରେ ଗଲା ସ୍ତ୍ରୀର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ସହଦେବପୁର ଗାଁରେ। ଏହି ଗାଁର ଶୈଳେନ୍ଦ୍ର ମଲ୍ଲିକ ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀ ରୋଜାଲିନଙ୍କୁ ଟାଙ୍ଗିଆରେ ତାର କାନ ମୁଣ୍ଡାକୁ ନିର୍ମମ ଭାବେ ଆକ୍ରମଣ କରିଥିଲା। ଫଳରେ ସ୍ତ୍ରୀ ରୋଜାଲିନ ଓରଫ ରୁବିଙ୍କ ମୃତ୍ୟୁ ଘଟିଥିବା ସୂଚନା। ସୂଚନା ମୁତାବକ, ସ୍ୱାମୀ ସ୍ତ୍ରୀ ରାତିରେ ନିଜ ବେଡରୁମ୍ରେ ଖାଇ ପିଇ ଶୋଇଥିବା ସମୟରେ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ଶୈଳେନ୍ଦ୍ର ଘରୁ ଏକ ଟାଙ୍ଗିଆ ଆଣି ସ୍ତ୍ରୀକୁ ଆକ୍ରମଣ କରିଥିଲା। ଏବେ ରୋଜାଲିନଙ୍କ ପରିବାର ଲୋକେ ଏହି ହତ୍ୟାକାଣ୍ଡରେ ଶୈଳେନ୍ଦ୍ରଙ୍କ ପରିବାର ଲୋକ ମଧ୍ୟ ସାମିଲ ଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ବର୍ଷେ ହେଲା ଗୋଟେ ବଡ଼ ଝିଅ ବାହାଘର କରିଥିଲି। ମୁଁ ଆଉ ଏ ଝିଅକୁ ବାହାଘର କରିବା ପାଇଁ ମନା କରିଥିଲି। ମୋ ପାଖରେ ପଇସା ପତ୍ର ସେମିତି କିଛି ନଥିଲା। ଏମାନେ କହିଲେ ଯେ ନାଇଁ, ତମେ ବାହାଘର କର, ଆମର କିଛି ପଇସା ପତ୍ର କିଛି ଦରକାର ନାହିଁ, ଆଉ ଯାହା ଦବା କଥା ତମେ ତମର ପଛକୁ ଦବ। ଏଇ ହିସାବରେ ଭଲ ଲୋକ ଏ କଥା କହିଲା, ତା ବାପା ମା ଏଟା କହିଲେ, ତେଣୁ ବାହାଘର କଲେ। ବାହାଘର କରିବା ଭିତରେ ଭଲ କଥାବାର୍ତ୍ତା ସବୁ ଚାଲିଥିଲା ଓ କାଲି ରାତିରେ ବି ଆମ ସହିତ କଥାବାର୍ତ୍ତା ହେଇଛି, ଭଲ କଥାବାର୍ତ୍ତା ହେଇଛି। ପୁଣି ତା ଭିତରେ ଜଇଁ ଝିଅଙ୍କର କଣ ବୋଧେ ସେ ଯୌତୁକ ବିଷୟରେ କଣ କଥାବାର୍ତ୍ତା ହେଇଛନ୍ତି, ସେ କଥା ମୁଁ ଜାଣିନି। ସେଇ ହିସାବରୁ ସେ ଯୌତୁକ ଦାବିରେ ଜଇଁ ତାକୁ ବୋଧେ ଚୋଟ ପକେଇଛନ୍ତି କାନମୂଳେ, ତ ଝିଅ ମରିଯାଇଛି। ଆଉ ମୁଁ ଭାବୁଛି ଗୋଟିଏ ଘର ଭିତରେ ଯଦି ଏଇଭଳି ଘଟଣା ଘଟିଗଲା, ଅନ୍ୟ ଲୋକ କେହି ଜାଣିପାରିଲେନି। ଯା ଅଛନ୍ତି, ଦିଅର ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଅବଶ୍ୟ ହୁଅନ୍ତୁ, କିଛି ଜାଣିପାରିଲେନି। ଘରଟା ଟିକେ ତ ଖଡ଼ଖଡ଼ ହେଇଥାନ୍ତା କି ଧଡ଼ଧାଡ଼ ହେଇଥାନ୍ତା, କିଛି ନାହିଁ। ସେମାନେ ଭାଗ ନାହାନ୍ତି ବୋଲି ମୁଁ କେମିତି କହିବି? ସେମାନେ ନିଶ୍ଚିତ ଭାଗ ଦେବେ ତାଦେହରେ।
ଅନ୍ୟପଟେ ସ୍ତ୍ରୀଙ୍କୁ ଆକ୍ରମଣ କରିବା ପରେ ଘରେ ବାପା, ବୋଉ ଏବଂ ଭାଇ ଶୋଇଥିବା ବେଳେ କବାଟ ବାଡ଼େଇବା ସହ ଅନ୍ୟ ସଦସ୍ୟମାନଙ୍କୁ ହାଣିବେ ବୋଲି କହିବା ସହ ଉନ୍ମତ୍ତ କାଣ୍ଡ କରିଥିଲା ଶୈଳେନ୍ଦ୍ର। ଘର ଲୋକେ ଉଠିବାରୁ ଘରୁ ବାହାରକୁ ଯାଇ ଫେରାର ହୋଇଯାଇଛି ପୁଅ ଶୈଳେନ୍ଦ୍ର ବୋଲି କହିଛନ୍ତି ଶୈଳେନ୍ଦ୍ରଙ୍କ ବାପା ସୁରେନ୍ଦ୍ର। ଶୈଳେନ୍ଦ୍ରଙ୍କ ବାପା ମା ଏହି ଘଟଣା ଏକ ଆକସ୍ମିକ ଏବଂ ହତ୍ୟାର କାରଣ ସେ ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି।
କିଛି ଆଜ୍ଞା ଝଗଡ଼ା ଝାଟି କିଛି ଆଜ୍ଞା ନାହିଁ। ଝଗଡ଼ା ଆମେ କଡ଼ି ଝଗଡ଼ା କିଛି ନାହିଁ। ଅଣ୍ଡା ଫଣ୍ଡା ଆଣିଲେ, ତରକାରୀ କରି ଖାଇଲେ, ଖାଇକି ସେଇଠୁ ଶୋଇଲେ। ତାପରେ କଣ ତାଙ୍କର ହେଲା କେଜାଣି, କବାଟ ଦିଆ ହେଇଛି, ସେ ତା ପଦାକୁ ଆସିକି ବାଡ଼େଇଲା କବାଟଟା। ମୁଁ ସେତେବେଳେ ମୋର ନିଦ ଭାଙ୍ଗିଲା। ଦେଖିଲା ବେଳକୁ ସେ ପୁଅ ପଦାରେ ଟାଙ୍ଗିଆଟା ଧରି ବୁଲୁଛି। ସେଇଠୁ ମୁଁ ମୋ ମୁଣ୍ଡରେ ପଶିଗଲା। ମୁଁ କହିଲି, ଇଏ ଟାଙ୍ଗିଆ ଧରି ଆଡ଼େ ବୁଲୁଛି, ତୋ ମୁଣ୍ଡ ଫୁଣ୍ଡ ତୋ କଣ ଖରାପ ହେଇଗଲାଣି? ତୁ କଣ ରାତିରେ ଟାଙ୍ଗିଆଟା ଧରିକି ଆଡ଼େ ବୁଲୁଛୁ, କଣ ହେଇଛି? ସେଇଠୁ ଟାଙ୍ଗିଆଟାକୁ ଫୋପାଡ଼ି ଦେଇକି ଡିଆଁ ମାରି ପଳେଇଲା। ଡିଆଁ ମାରି ପଳେଇଲା ଯେମିତି, ସେଇଠୁ ସେ ତାକୁ ଆଗେ ସେ ତା କତିକି ଗଲା ବେଳକୁ ଏମିତି ଅବସ୍ଥା, ତାକୁ ହାଣି ଦେଇକିରି।
ବୋହୂ ନାଁ କଣ?
ଆଜ୍ଞା?
ଆପଣଙ୍କ ବୋହୂ ନାଁ କଣ?
ବୋଉ ନା ରୁବି।
ଆଚ୍ଛା।
ଆଜ୍ଞା।
ପୁଅର କଣ ଦେହ ଫେହ ଖରାପ ଥିଲା କି?
ପୁଅର ନା।
ଟିକେ ପୁଅର କଣ, ପୁଅ କଣ କରେ?
କିଛି ନାହିଁ। ସିଏ ଗୁଜୁରାଟ ଯାଏ, ସେଠି କମ୍ପାନୀ କାମ କରେ। ସେ ଗୁଜୁରାଟରୁ କିଛି ଦିନ ଇଏ ଜଗତପୁରରେ କାମ କଲା, ତାପରେ ସେ ଗୁଜୁରାଟ ଯାଇଥିଲା। ଗୁଜୁରାଟରୁ ଆମେ ଡକେଇଦେଲୁ ବାହାର ବୋଲିକିରି ସେ ପଳେଇ ଆସିଲା।
ବାହାଘର କେତେ ବର୍ଷ ହେଲାଣି?
ଇଏ ଏବେ ମାସେ ଖଣ୍ଡେ ହବ ଆଜ୍ଞା।
ମାସେ ହେଇନି।
ମାସେ ହେଇନି।
କଣ ପାଇଁ ବୋହୂକୁ ଏମିତି ଆକ୍ରମଣ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା?
ଆପଣ କଣ ସନ୍ଦେହ କରୁଛନ୍ତି, କାହିଁକି ବୋହୂକୁ ଏମିତି ମାନେ ଆକ୍ରମଣ କଲା?
କିଛି ଆଜ୍ଞା ମୁଁ ଜାଣିପାରୁନି କଣ ତାଙ୍କ ଭିତରେ, ଦି ଜଣଙ୍କ ଭିତରେ ବିଶୃଙ୍ଖଳା ହେଲା। ମୁଁ ଜାଣିଥିଲେ ମୁଁ ଗୋଟା ତାକୁ ବୁଝେଇଥାନ୍ତ।
କାଲି ରାତି ପୂର୍ବରୁ ଝଗଡା ଝାଟି ହେଇଥିଲା କି?
ଆଜ୍ଞା, ନା, କିଛି ନାହିଁ, ଝଗଡ଼ା ହେଠି କିଛି ନାହିଁ, ଝଗଡ଼ା ହେଠି କିଛି ନାହିଁ।
ବୋହୂ ଘର କୋଉଠି?
ଆଜ୍ଞା?
ବୋହୂ ଘର କୋଉଠି?
ସିଏ ବାଲିସାହି ଆଜ୍ଞା।
ଥିଲା?
ଆପଣ ଆମେ କିଛି ଜାଣିନୁ, ମିଛ କହୁନୁ, ସତ କଥା। ଆମେ କିଛି ଜାଣିନୁ, ଖାଇ ପିଇକି ସମସ୍ତଙ୍କୁ ସମସ୍ତେ ଶୋଇଲୁ ଆମେ।
ଶୋଇଲା ପରେ କଣ ରାତିରେ କଣ ଏମିତି ହେଲା?
କଣ ଏମିତି ହେଇଛ କହୁଛି ସାର୍, ଆମେ ଜାଣିନୁ।
ମିଛ କହିବିନି, ସତ କଥା କହୁଛି। କିଛି ଆମେ ସମସ୍ତେ ଆମେ ଖାଇଲୁ, ପିଇଲୁ, ଶୋଇଲୁ, ଆଉ କଣ ହେଲା କେମିତି ଆମେ ଜାଣିବୁ?
ସେ କଣ ଆପଣଙ୍କୁ କବାଟ ଫବାଟ ବାଡଉଥିଲା ରାତିରେ, ଏଟା ସତ୍ୟ? ରାତିରେ କବାଟ କଣ ଆପଣମାନଙ୍କର କବାଟ
ସାନ ପୁଅ ଜାଣିଦବ। ମୁଁ ବାପା ଶୋଇଥିଲି ସେ ଘରେ, ଆମେ ଶୋଇଥିଲୁ ଏଇଠି ସିଆଡ଼େ।
ଆପଣ କଣ ସନ୍ଦେହ କରୁଛନ୍ତି, ପୁଅ କାହିଁକି ଏମିତି କରିଥିବ?
କଣ ବାପା ମୁଁ ସନ୍ଦେହ କରିବି ଆଉ ପୁଅ କାହିଁ ଏମିତି କଲା, କଣ କଲା, ମୁଁ ବାପ କେମିତି ଜାଣିଲେ ସିନା କଣ କରିବୁ।
ପୁଅ କୁଆଡେ ଯାଇଛି ବି ଜାଣିନାହାନ୍ତି ଆପଣ?
ନାଇଁ ବାପ।
ତେବେ ଗତ 2 ମାସ ତଳେ ଶୈଳେନ୍ଦ୍ର ଅହମ୍ମଦାବାଦରେ କମ୍ପାନୀରୁ ଚାକିରି ଛାଡ଼ି ଆସିଥିଲେ। ଗତ ଜୁଲାଇ ମାସ 12 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳର ନାନକାର ଗାଁର ରୋଜାଲିନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ଶୈଳେନ୍ଦ୍ର। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ଥିଲେ ମଧ୍ୟ ହଠାତ୍ ଏଭଳି ହତ୍ୟାକୁ ନେଇ କାରଣ ଖୋଜୁଛି ନେମାଳ ପୋଲିସ। ରୋଜାଲିନଙ୍କ ଶବ ବ୍ୟବଚ୍ଛେଦ ଏବଂ ଅଭିଯୁକ୍ତ ଶୈଳେନ୍ଦ୍ର ଧରାପଡ଼ିଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନେମାଳ ପୋଲିସ ସୂଚନା ଦେଇଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।